ବୃକ୍ଷ ସ୍ଥିର, ପର୍ବତ ଅଚଳ, ସ୍ଥିର। ସମୟ ଆସିବ ବୃକ୍ଷ ଚଳନଶୀଳ ହେଉ, ଅସମ୍ଭବ ସମ୍ଭବ ହେଉ, ବୃକ୍ଷ ଗତିଶୀଳ ହେଉ, ପର୍ବତ ଗତିଶୀଳ ହେଉ, ସତୀ ନାରୀ ପତିକୁ ଛାଡ଼ି ଅନ୍ୟ ପୁରୁଷର ରମଣ କରୁ, ବିପରୀତ ପରିସ୍ଥିତି ଆସିଯାଉ, କିନ୍ତୁ ମୁଁ ମୋ ସତ୍ୟକୁ କେବେ ଲଙ୍ଘନ କରିବି ନାହିଁ। ସୃଷ୍ଟି ପ୍ରଳୟ ହେଲେ ମଧ୍ୟ ମୋର ନିଷ୍ପତ୍ତି ଅଟଳ ଏବଂ ଅଚଳ। ମୁନି ଅନ୍ୟାଚାରୀ ହୁଅନ୍ତୁ, ହେଇପାରନ୍ତୁ, ମୁନି ଅନ୍ୟାଚାରୀ ହେଇପାରନ୍ତି, ସତୀ ନାରୀ ପତିବ୍ରତାପଣକୁ ଛାଡ଼ି ଅନ୍ୟ ପୁରୁଷର ରମଣ କରିପାରେ, ଅଚଳ ମେରୁ ଚଳନଶୀଳ ହେଇପାରେ, ବୃକ୍ଷ ଅଚଳ ବୃକ୍ଷ ଚଳନଶୀଳ ହେଇପାରେ, କିନ୍ତୁ ମୁଁ ମୋ ନିଷ୍ପତ୍ତିରୁ କେବେ ଓହରିବିନି, ତମେ ବଞ୍ଚ ବା ମର। ଏସବୁ ବିପରୀତ ଲକ୍ଷଣମାନ ଦେଖାଯାଉ, କିନ୍ତୁ ମୁଁ ମୋ ଆଜ୍ଞାକୁ ଲଙ୍ଘନ କରିବି ନାହିଁ। ମୋ ରଘୁବୀର, ମୋ ପ୍ରଭୁ ଶ୍ରୀରାମ ଜାଣନ୍ତି ମୋର ଅନ୍ତରର ଭାବ କ'ଣ, ମୋ ଅନ୍ତରର ବାର୍ତ୍ତା କ'ଣ, ମୋ ଅନ୍ତରର ଆବେଗ କ'ଣ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ସୀତତାଂ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚିତ। ସଜ୍ଜନମାନେ, ମହତ ଲୋକମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜର ଗତିକୁ ବଦଳାନ୍ତି ନାହିଁ। କାହିଁକି ନା ସୂର୍ଯ୍ୟ ପୂର୍ବ ସୂର୍ଯ୍ୟ ଉଦୟ ପଶ୍ଚିମରେ ଉଦୟ ହେଉ, ଅଚଳ ମେରୁ ଚଳନଶୀଳ ହେଉ, ପର୍ବତରେ ପଦ୍ମ ଫୁଟୁ, କିନ୍ତୁ ସଜ୍ଜନମାନଙ୍କର କଥା କେବେ ମଧ୍ୟ ବଦଳେ ନାହିଁ। ସେ ନିଜ ବାକ୍ୟକୁ ସର୍ବଦା ନିଜେ ହିଁ ରକ୍ଷା କରନ୍ତି। ଇତର ବଚନ କୂର୍ମ ଶିରବତ ମୁହୁର୍ମୁହୁ ବାହାରଇ, ମହତ ବଚନ ଗଜଦନ୍ତ ସେ ତ ବାହାରିଲେ ନ ପଶଇ। ଗୋଟିଏ ହାତୀର ଦାନ୍ତ ଆଉ ଗୋଟେ କଇଁଚର ବେକ। ଆପଣ ଦେଖିବେ କଇଁଚ ବେକ ବାରମ୍ବାର କଇଁଚ ବାହାର କରୁଥିବ, ପୁଣି ଭିତରକୁ ଆଣୁଥିବ, ବାହାର କରୁଥିବ, ପୁଣି ଭିତରକୁ ଆଣୁଥିବ। ଆମ ସମାଜରେ ଯେଉଁମାନେ ସକାଳେ ଗୋଟେ କଥା କହିଥିବେ, ମଧ୍ୟାହ୍ନକୁ ସେ କଥା ଆଉ ନଥିବ। ହେ ନାଇଁ, ମୁଁ ସେ କାମଟା ହେଇପାରିଲାନି, ହଉ ତୁମର ସାହାଯ୍ୟ ଦରକାର ତ ନବ ନବ, କିଛି ନାହିଁ, ନବ ନବ। ଆଉ ତାପରେ ପହଞ୍ଚିବେ, ଆଜ୍ଞା ଆପଣ କହିଥିଲେ ତ କିଛି ସାହାଯ୍ୟ ଦେବା ପାଇଁ, ଆରେ ମୁଁ କହିଥିଲି ଯେ କ'ଣ କରିବା, ଆଉ ସେ ଝିଅ ବାହାଘରଟା ପଡ଼ିଗଲା, ଆଉ ହେଇପାରିବନି, ନାହିଁ ଛାଡ଼। ସେମାନଙ୍କ କଥା ହେଉଛି କଇଁଚ ବେକ ଭଳି, ଏବେ ଟିକେ ବାହାର କଲେ ପୁଣି ଭିତରକୁ ଚାଲିଗଲା। କିନ୍ତୁ ମହତ ହାତୀ ଦାନ୍ତ ଗଜଦନ୍ତ ଥରେ ବାହାରିଲେ ସେ କଥାରୁ ଆଉ ଓହରିବେ ନାହିଁ। ତେଣୁ ଆଜି ଭକ୍ତ ଆନନ୍ଦ ଶବର କହୁଛି ନା, ଅସମ୍ଭବ ସମ୍ଭବ ହେଉ, ସୃଷ୍ଟି ପ୍ରଳୟ ହେଉ, ମୋ କଥାରୁ ମୁଁ କେବେ ବି ଓହରିବିନି। ତାପରେ କ'ଣ ହେଇଛି ପ୍ରସଙ୍ଗ ଆଗକୁ ତ ଜାଣିବେ ନିଶ୍ଚୟ।